ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ମ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ମ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ମ ଲେଖିବାକୁ ଭଲ ଲାଗେ ମୋତେ, ମ ଲେଖିବାକୁ ଭଲ ଲାଗେ ମୋତେ। ମଟି ଅନୁନାସିକ ବର୍ଣ୍ଣ, ମଟି ଅନୁନାସିକ ବର୍ଣ୍ଣ। ମ ପମ୍ପ, ମ ଫମ୍ଫ, ମ ବମ୍ବ, ମ ଭମ୍ଭ। ମ ପମ୍ପ, ମ ଫମ୍ଫ, ମ ବମ୍ବ, ମ ଭମ୍ଭ। ପଢ଼ିବା ଆମେ ପାଠରେ ଦେଇ ମନ, ପାଠରେ ଦେଇ ମନ। ଧିନ ଧିନ୍ଧା ଧିନ ଧିନ୍ଧା ଧିନ ଧିନ୍ଧା। ପିଲାମାନେ, ଆମେ ଆଗରୁ ଜାଣିଛୁ କ, ଚ, ଟ, ତ, ପ ଏଇ ପାଞ୍ଚଟି ବର୍ଗର ପାଞ୍ଚଟି ଅନୁନାସିକ ବର୍ଣ୍ଣ ହେଉଛି, ପଞ୍ଚମ ବର୍ଣ୍ଣ ଗୁଡ଼ିକ ହେଉଛି ୱ, ନ୍ୟ, ଣ, ନ, ମ। କ ବର୍ଗର ଅନୁନାସିକ ବର୍ଣ୍ଣ ୱ, ଚ ବର୍ଗର ଅନୁନାସିକ ବର୍ଣ୍ଣ ନ୍ୟ, ଟ ବର୍ଗର ଅନୁନାସିକ ବର୍ଣ୍ଣ ଣ, ତ ବର୍ଗର ଅନୁନାସିକ ବର୍ଣ୍ଣ ନ ଓ ପ ବର୍ଗର ଅନୁନାସିକ ବର୍ଣ୍ଣ ମ। ତ ଏହି କ, ଚ, ଟ, ତ, ପ ପାଞ୍ଚଟି ବର୍ଗର ଏହି ଅନୁନାସିକ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଏହି ବର୍ଗ ଗୁଡ଼ିକର ପଞ୍ଚମ ବର୍ଣ୍ଣ। ଆଉ ଏହି ବର୍ଣ୍ଣ ଗୁଡ଼ିକୁ ନେଇକି ଆମେ ଯୁକ୍ତାକ୍ଷର ସେଇ ତାର ବର୍ଗ ସହିତ ମିଶି ଯୁକ୍ତାକ୍ଷର, ନୂତନ ଯୁକ୍ତାକ୍ଷର ସୃଷ୍ଟି କରନ୍ତି ବର୍ଗ ତାର ବର୍ଗ ଅଙ୍କ ଅକ୍ଷର ସହିତ ନେଇ। ତ ୱ, ନ୍ୟ ଆଉ ଣ ଏଇ ତିନୋଟି ଅନୁନାସିକ ବର୍ଣ୍ଣକୁ ଆମେ ଆଗରେ ରଖି ବା ମଝିରେ ରଖି ବା ଶେଷରେ ରଖି, ଆମେ ଶେଷରେ ରଖି କରିପାରିବା, ଆଗରେ ରଖି କରିପାରିବା ନାହିଁ, ଶବ୍ଦ ଗଠନ କରିପାରିବା ନାହିଁ। ୱକୁ, ନ୍ୟକୁ ଆଉ ଣକୁ ଆଗରେ ରଖି ଆମେ ଶବ୍ଦ ଗଠନ କରିପାରିବା ନାହିଁ। କିନ୍ତୁ ଅନୁନାସିକ ବର୍ଣ୍ଣ ହେଲେ ମଧ୍ୟ ନ ଓ ମକୁ ଆମେ ନେଇ ଆଗରେ ରଖି ଶବ୍ଦ ତିଆରି କରିପାରିବା, ଯେଉଁଟାକି ଆମେ ଆଗରୁ କରିଛୁ। ଆଉ ଏଇ ଆଜି ଆମେ ମର ଅନୁନାସିକ ବର୍ଣ୍ଣ ମ ବିଷୟରେ ପଢ଼ିବା। ମ ଯୋଗ ପ ସମାନ ମ ପମ୍ପ, ମ ଯୋଗ ଫ ସମାନ ମ ଫମ୍ଫ, ମ ଯୋଗ ବ ସମାନ ମ ବମ୍ବ, ମ ଯୋଗ ଭ ସମାନ ମ ଭମ୍ବ ହୁଏ। ଆଉ ଏହି ମର ହେଉଛି ତାର ବର୍ଗୀୟ ବର୍ଣ୍ଣ ପ ବର୍ଗର ପ, ଫ, ବ, ଭ, ଏଇ ବର୍ଗୀୟ ବର୍ଣ୍ଣ ଗୁଡ଼ିକର ପଞ୍ଚମ ବର୍ଣ୍ଣ ପ, ଫ, ବ, ଭ, ମ ହୁଏ। ତ ଏଇ ମଟି ତାର ବର୍ଗୀୟ ବର୍ଣ୍ଣ ପ ସହିତ ମିଶି ମ ପମ୍ପ, ଫ ସହିତ ମିଶି ମ ଫମ୍ଫ, ବ ସହିତ ମିଶି ମ ବମ୍ବ, ଭ ସହିତ ମିଶି ମ ଭମ୍ଭ ହୁଏ। ତ ଆମେ ଆଗରୁ ମ ପମ୍ପ ପଢ଼ିଥିଲା ପିଲାମାନେ, ଆଜି ଆମେ ପଢ଼ିବା ମ ଯୋଗ ଫ ସମାନ ମ ଫମ୍ଫ। ମ ଯୋଗ ଫ ସମାନ ମ ଫମ୍ଫ। ଆଜି ଆମେ ମ ଫମ୍ଫକୁ ଚିହ୍ନିବା, ପଢ଼ିବା ଓ ଲେଖିବା। ଦେଖ ପିଲାମାନେ, ମ ଫମ୍ଫ, ମ ଫମ୍ଫ ଦେଖୁଛ? ଦେଖ, ଫୁଲରେ ଥାଏ ଡେମ୍ଫ, ପାଣିରୁ ବାହାରେ ବାମ୍ଫ, ବାମ୍ଫିରୁ କାଢ଼ ପାଣି, ପାଣିକୁ ପିଅ ଛାଣି। ମାଙ୍କଡ଼ ଦେଲା ଲମ୍ଫ, ଫୁଲରୁ ଛିଣ୍ଡିଲା ଡେମ୍ଫ। ଧିନ ଧିନ୍ଧା ଧିନ ଧିନ୍ଧା ଧିନ ଧିନ୍ଧା। ଫୁଲରେ ଥାଏ ଡେମ୍ଫ, ପାଣିରୁ ବାହାରେ ବାମ୍ଫ, ବାମ୍ଫିରୁ କାଢ଼ ପାଣି, ପାଣିକୁ ଦିଅ ଛାଣି। ମାଙ୍କଡ଼ ଦେଲା ଲମ୍ଫ, ଫୁଲରୁ ଛିଣ୍ଡିଲା ଡେମ୍ଫ। ଧିନ ଧିନ୍ଧା ଧିନ ଧିନ୍ଧା ଧିନ ଧିନ୍ଧା। ବାମ୍ଫି ବାମ୍ଫ ଲମ୍ଫ, ଗୁମ୍ଫା ଡାମ୍ଫଣ ଡେମ୍ଫ। ବାମ୍ଫି ବାମ୍ଫ ଲମ୍ଫ, ଗୁମ୍ଫା ଡାମ୍ଫଣ ଡେମ୍ଫ। ବାଘ ରହେ ଗୁମ୍ଫାରେ, ଫୁଲ ରହେ ଡେମ୍ଫରେ। ମାଙ୍କଡ଼ ଦେଲା ଲମ୍ଫ, ଫୁଲରୁ ଛିଣ୍ଡିଲା ଡେମ୍ଫ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ବାମ୍ଫି ବାମ୍ଫ ଲମ୍ଫ, ଗୁମ୍ଫା ଡାମ୍ଫଣ ଡେମ୍ଫ। ବାଘ ରହେ ଗୁମ୍ଫାରେ, ଫୁଲ ରହେ ଡେମ୍ଫରେ। ମାଙ୍କଡ଼ ଦେଲା ଲମ୍ଫ, ଫୁଲରୁ ଛିଣ୍ଡିଲା ଡେମ୍ଫ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଗୁମ୍ଫା ବାମ୍ଫି ବାମ୍ଫ, ଡମ୍ଫା ଡାମ୍ଫଣ ଡେମ୍ଫ। ମାଙ୍କଡ଼ ଦେଲା ଲମ୍ଫ, ଫୁଲରୁ ଛିଣ୍ଡିଲା ଡେମ୍ଫ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଗୁମ୍ଫା ବାମ୍ଫି ବାମ୍ଫ, ଡମ୍ଫା ଡାମ୍ଫଣ ଡେମ୍ଫ। ମାଙ୍କଡ଼ ଦେଲା ଲମ୍ଫ, ଫୁଲରୁ ଛିଣ୍ଡିଲା ଡେମ୍ଫ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଡେମ୍ଫ ତ ଡେମ୍ଫ ଫୁଲର ଡେମ୍ଫ, ଡେମ୍ଫ ତ ଡେମ୍ଫ ଫୁଲର ଡେମ୍ଫ। ଡେମ୍ଫ ତ ଡେମ୍ଫ କଖାରୁ ଡେମ୍ଫ, ଡେମ୍ଫ ତ ଡେମ୍ଫ କଖାରୁ ଡେମ୍ଫ। କଖାରୁ ଡେମ୍ଫର ବେସର, ବାମ୍ଫ ଦେଇ ଆଈ କଲା ତିଆର। କଖାରୁ ଡେମ୍ଫର ବେସର, ବାମ୍ଫ ଦେଇ ଆଈ କଲା ତିଆର। ବାମ୍ଫ ଦିଆ ଡେମ୍ଫ ବେସର, ବାମ୍ଫ ଦିଆ ଡେମ୍ଫ ବେସର, ଖାଇଲେ ଜାଣିବ ସୁଆଦ ତାର। ବାମ୍ଫ ଦିଆ ଡେମ୍ଫ ବେସର, ଖାଇଲେ ଜାଣିବ ସୁଆଦ ତାର। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଡାମ୍ଫଣ ଡେମ୍ଫ ବାମ୍ଫ, ଫୁଲା ସ୍ଥାନରେ ଦିଅ ବାମ୍ଫ। ଡାମ୍ଫଣ ଡେମ୍ଫ ବାମ୍ଫ, ଫୁଲା ସ୍ଥାନରେ ଦିଅ ବାମ୍ଫ। ବାମ୍ଫ ପାଇ ଫୁଲା ଯିବ ଉଶୁରି, ବାମ୍ଫ ପାଇ ଫୁଲା ଯିବ ଉଶୁରି। ଗରମ ବାମ୍ଫର ସୁଗୁଣ ଭାରି। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଡମ୍ଫା ବଣରେ ଏକ ଗୁମ୍ଫା ଥିଲା। ଡମ୍ଫା ବଣରେ ଏକ ଗୁମ୍ଫା ଥିଲା। ଗୁମ୍ଫାରେ ଡମ୍ଫି ବାଘୁଣୀ ଥିଲା। ଗୁମ୍ଫାରେ ଡମ୍ଫି ବାଘୁଣୀ ଥିଲା। ଗୁମ୍ଫା ନିକଟେ ଥିବା ବାମ୍ଫିକୁ, ଗୁମ୍ଫା ନିକଟେ ଥିବା ବାମ୍ଫିକୁ ଡମ୍ଫି ଯାଉଥିଲା ଗାଧୋଇବାକୁ। ଡମ୍ଫି ଯାଉଥିଲା ଗାଧୋଇବାକୁ। ବାମ୍ଫିରେ ପ୍ରଥମେ ଯାହାକୁ ପାଏ, ବାମ୍ଫିରେ ପ୍ରଥମେ ଯାହାକୁ ପାଏ, ଡମ୍ଫି ମୁହଁରେ ସିଏ ହିଁ ଯାଏ। ବାମ୍ଫିରେ ପ୍ରଥମେ ଯାହାକୁ ପାଏ, ଡମ୍ଫି ମୁହଁରେ ସିଏ ହିଁ ଯାଏ। ଯାହାକୁ ଆଗରେ ଦେଖୁଥିଲା, ତାକୁ ଖାଇ ଦେଉଥିଲା। ବାମ୍ଫିର ଜଳ ସୁଶୀତଳ, ପିଇବାକୁ ମନ ନ ହେବ କାର। ବାମ୍ଫିର ଜଳ ବହୁତ ମଧୁର ଲାଗୁଥିଲା, ତେଣୁ ସେଠାକୁ ସମସ୍ତେ ପାଣି ପିଇବାକୁ ଯାଉଥିଲେ। ଆଉ ଜାଣି ନପାରି ସମସ୍ତେ ଡମ୍ଫି ମୁହଁରେ ଯାଉଥିଲେ। ତ ମାଙ୍କଡ଼ ଏହା ସହି ନପାରି ଚିନ୍ତିଲା ଡମ୍ଫିକୁ କରିବ ପାରି। ମାଙ୍କଡ଼ ଏହା ସହି ନପାରି ଚିନ୍ତିଲା ଡମ୍ଫିକୁ କରିବ ପାରି। ଡାମ୍ଫଣ ଏକ ଆଣି ପୋତିଲା। ଡମ୍ଫି ଯାଉଥିବା ବାଟରେ ଗୋଟେ ଡାମ୍ଫଣ ପୋତିଦେଲା। ଡାମ୍ଫଣ ଏକ ଆଣି ପୋତିଲା, ଡମ୍ଫି ଯେଉଁ ବାଟେ ଯାଉନଥିଲା। ଡାମ୍ଫଣ ଗଳିଲା ଡମ୍ଫି ପାଦରେ, ଡାମ୍ଫଣ ଗଳିଲା ଡମ୍ଫି ପାଦରେ, ଆଗକୁ ସେ ଆଉ ଯାଇ ନପାରେ। ଡମ୍ଫି ପାଦରେ ଡାମ୍ଫଣ ଗଳିଗଲା, ସେ ବହୁତ କଷ୍ଟ ପାଇଲା, ସେଠାରେ ପଡ଼ି ରହିଲା, ଆଗକୁ ଯାଇପାରିଲା ନାହିଁ। ଡମ୍ଫା ବଣର ଜୀବଜନ୍ତୁ ଯେତେକ, ବାମ୍ଫିରେ ପଶିଲେ ନ ରଖି ଦକ। ଖୁସିରେ ମାଙ୍କଡ଼ ମାରିଲା ଲମ୍ଫ, ଫୁଲରୁ ଛିଣ୍ଡିଲା ଫୁଲର ଡେମ୍ଫ। ଖୁସିରେ ମାଙ୍କଡ଼ ମାରିଲା ଲମ୍ଫ, ଫୁଲରୁ ଛିଣ୍ଡିଲା ଫୁଲର ଡେମ୍ଫ। ଡମ୍ଫି ପାଦରେ ଡାମ୍ଫଣ ଥାଉ, ମୋ କାହାଣୀଟି ଏଇଠି ଥାଉ। ଡମ୍ଫି ପାଦରେ ଡାମ୍ଫଣ ଥାଉ, ମୋ କାହାଣୀଟି ଏଇଠି ଥାଉ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ମାଙ୍କଡ଼ ଚଲାଏ ଡମ୍ଫର ଗାଡ଼ି, ମାଙ୍କଡ଼ ଚଲାଏ ଡମ୍ଫର ଗାଡ଼ି, ଡମ୍ଫି ଆସୁଅଛି ପଛରେ ଚଢ଼ି। ଡାମ୍ଫଣରେ ଫୁଟିଲା ଡମ୍ଫର ଚକା, ଡାମ୍ଫଣରେ ଫୁଟିଲା ଡମ୍ଫର ଚକା, ଡମ୍ଫା ଡମ୍ଫି ଦୁହେଁ ପାଇଲେ ଡକା। ଡମ୍ଫା ଡମ୍ଫି ଦୁହେଁ ପାଇଲେ ଡକା। ଗେରେଜକୁ ଗଲେ ଡମ୍ଫର, ଗେରେଜକୁ ନେଲେ ଡମ୍ଫର ଗାଡ଼ି, ଗେରେଜକୁ ନେଲେ ଡମ୍ଫର ଗାଡ଼ି, ମେକାନିକ ଦେଲା ଡାମ୍ଫଣ କାଢ଼ି। ଡମ୍ଫର ଗାଡ଼ିରୁ ଡାମ୍ଫଣ କାଢ଼ିଦେଲା।
ଡମ୍ଫର ଗଲା ଗଡ଼ି ଗଡ଼ି, ଡମ୍ଫର ଗଲା ଗଡ଼ି ଗଡ଼ି, ଡମ୍ଫା ଡମ୍ଫି ଗଲେ ଖୁସିରେ ଚଢ଼ି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବଣରେ ଥାଏ ଗୁମ୍ଫା, ମାଙ୍କଡ଼ଟି ବଡ଼ ଦମ୍ଫା। ବଣରେ ଥାଏ ଗୁମ୍ଫା, ମାଙ୍କଡ଼ଟି ବଡ଼ ଡମ୍ଫା। ଡମ୍ଫି ଗାଧୋଇ ଗାଧୋଇ ବାମ୍ଫିରେ, ଡମ୍ଫି ଗାଧାଏ ବାମ୍ଫିରେ, ପଇସା ରଖଇ କୁମ୍ଫିରେ। ଡମ୍ଫି ଗାଧୋଇ ବାମ୍ଫିରେ, ପଇସା ରଖଇ କୁମ୍ଫିରେ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବାମ୍ଫିପୁରର ଡମ୍ଫା ମୁଖିଆ, କାମଟି ତାଙ୍କର ଭାରି ବଢ଼ିଆ। କଥାଟି ଯେପରି ଡମ୍ଫା, କାମ କରନ୍ତି ସଫା ସଫା। ନାଁଟି ସିନା ବାମ୍ଫିପୁର, ଜଳ କଷ୍ଟ ହୁଏ ବହୁତ ଥର। ଖରା ମାସ ହୋଇଗଲେ ଆଉ ପାଣି ମିଳେ ନାହିଁ ସେ ଗାଁରେ। ବାମ୍ଫିପୁରର ଦୁଃଖ ଦେଖି ଡମ୍ଫା ମୁଖିଆ ହୁଅନ୍ତି ଦୁଃଖୀ। ବାମ୍ଫିପୁରର ଦୁଃଖ ଦେଖି ଡମ୍ଫା ମୁଖିଆ ହୁଅନ୍ତି ଦୁଃଖୀ। ଡମ୍ଫା ସ୍ତ୍ରୀ ନାମ ଅଟଇ ଡମ୍ଫି, ଡମ୍ଫା ସ୍ତ୍ରୀ ନାମ ଅଟଇ ଡମ୍ଫି, ରଖିଥିଲେ ସିଏ ଗୋଟିଏ କୁମ୍ଫି। ଡମ୍ଫା ସ୍ତ୍ରୀ ନାମ ଅଟଇ ଡମ୍ଫି, ରଖିଥିଲେ ସିଏ ଗୋଟିଏ କୁମ୍ଫି। ଡମ୍ଫାଙ୍କର ଦୁଃଖ ଦେଖି ନ ପାରି କୁମ୍ଫି ଫଟାଇଲେ ଯତନ କରି। ବହୁତ ଟଙ୍କା ପାଇଲେ ଡମ୍ଫି, କହିଲେ ୟାକୁ ନେଇ ଗୋଟିଏ ଖୋଳ ବାମ୍ଫି। କହିଲେ ୟାକୁ ନେଇ ଗୋଟିଏ ଖୋଳ ବାମ୍ଫି। ସରକାରୀ ଯୋଜନାକୁ ଟାକିବ କିଆଁ, ଦେଖାଅ ତୁମର ମଣିଷ ପଣିଆ। ଡମ୍ଫା ଖୋଳାଇଲେ ଗୋଟିଏ ବାମ୍ଫି, ଡମ୍ଫା ଖୋଳାଇଲେ ଗୋଟିଏ ବାମ୍ଫି, ବାମ୍ଫି ଦେଖି ଖୁସି ହୋଇଲେ ଡମ୍ଫି। ଡମ୍ଫା ଖୋଳାଇଲେ ଗୋଟିଏ ବାମ୍ଫି, ବାମ୍ଫି ଦେଖି ଡମ୍ଫା ହୋଇଲେ ଖୁସି। ଡମ୍ଫା ଖୋଳାଇଲେ ଗୋଟିଏ ବାମ୍ଫି, ବାମ୍ଫି ଦେଖି ଖୁସି ହୋଇଲେ ଡମ୍ଫି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଡାମ୍ଫଣଟିଏ ନେଇ ମାଙ୍କଡ଼ କରେ ଅଖା ସିଲେଇ। ଡାମ୍ଫଣଟିଏ ନେଇ ମାଙ୍କଡ଼ କରେ ଅଖା ସିଲେଇ। ଡାମ୍ଫଣରୁ ସୂତା ଖସିଗଲା, ମାଙ୍କଡ଼ ମୁଣ୍ଡରେ ଚଡ଼କ ପଡ଼ିଲା। ଆଖିରେ ହୋଇଛି ଚାଳିଶିଆ, ଯେମିତି ମୋତେ ହେଇଛି ରେ ପିଲେ। ଆଖିରେ ହୋଇଛି ଚାଳିଶିଆ, ଡମ୍ଫିକୁ ଡାକିଲା ବେଗିଆ। ଆଖିରେ ହୋଇଛି ଚାଳିଶିଆ, ଡମ୍ଫିକୁ କହିଲା ବେଗିଆ। ଡମ୍ଫି ଆସି ସୂତା ଗଳାଇ ଦେଲା, ଡମ୍ଫି ଆସି ସୂତା ଗଳାଇ ଦେଲା, ଡାମ୍ଫଣରେ ଅଖା ସିଲେଇ ହେଲା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବାମ୍ଫିପୁରରେ ରମ୍ଫାର ଘର, ବାମ୍ଫିପୁରରେ ରମ୍ଫାର ଘର। ଛେଳି ଜଗୁଥିଲା ଗାଁ ଯାକର। ଡମ୍ଫା ଡମ୍ଫି ବୋଲି ଦୁଇଟି ଛେଳି, ଡମ୍ଫା ଡମ୍ଫି ବୋଲି ଦୁଇଟି ଛେଳି, ତା ନିଜର ବୋଲି ଥିଲେ ଖାଲି। ଦିନେ ବାମ୍ଫି ବଣରେ ହଜିଲା ଡମ୍ଫା, ଦିନେ ବାମ୍ଫି ବଣରେ ହଜିଲା ଡମ୍ଫା, ତାକୁ ଖୋଜି ଖୋଜି ନ ପାଇଲା ରମ୍ଫା, ତାକୁ ଖୋଜି ଖୋଜି ନ ପାଇଲା ରମ୍ଫା। ମନ ଦୁଃଖରେ ଫେରିଲା ଡମ୍ଫିକୁ ନେଇ, ସେ ରାତିରେ ରମ୍ଫା ଶୋଇଲା ନାହିଁ, ସେ ରାତିରେ ରମ୍ଫା ଶୋଇଲା ନାହିଁ। ଏଣେ ବଣରେ ଏକା ବୁଲୁଥିଲା ଡମ୍ଫା, ଦେଖିଲା ଏକ ଡମ୍ଫର ପରି ଗୁମ୍ଫା, ଦେଖିଲା ଏକ ଡମ୍ଫର ପରି ଗୁମ୍ଫା। ଗୁମ୍ଫା ଭିତରେ ପଶିଲା ଡମ୍ଫା, ଜାଣିନଥିଲା ତାହା ବାଘ ଗୁମ୍ଫା। ଗୁମ୍ଫା ଭିତରେ ପଶିଲା ଡମ୍ଫା, ଜାଣିନଥିଲା ତାହା ବାଘ ଗୁମ୍ଫା। ରାତି ଅଧରେ ଆସିଲା ବାଘ, ଜାଣିଲା ଗୁମ୍ଫାରେ କିଏ ଅଛି ଆଗ। ରାତି ଅଧରେ ଆସିଲା ବାଘ, ଜାଣିଲା ଗୁମ୍ଫାରେ କିଏ ଅଛି ଆଗ। ପଚାରିଲା, ଗୁମ୍ଫା ଭିତରେ କିଏ ରେ? ପଚାରିଲା, ଗୁମ୍ଫା ଭିତରେ କିଏ ରେ? ଡମ୍ଫା ଭାବିଲା ମଲି ଏଥର ମୁହିଁରେ। ଡମ୍ଫା ଭାବିଲା ମଲି ଏଥର ମୁହିଁରେ। ଜ୍ଞାନୀ ଗୁଣୀଙ୍କର ଅଟଇ ଭାଷା, ଶେଷ ପର୍ଯ୍ୟନ୍ତ ନ ଛାଡ଼ିବ ଆଶା। ଜ୍ଞାନୀ ଗୁଣୀ କହିଛନ୍ତି, ଶେଷ ପର୍ଯ୍ୟନ୍ତ ଆଶା ଛାଡ଼ିବ ନାହିଁ, ଧୈର୍ଯ୍ୟ ଧରି କାମ କରିବ, ସେ ନିଶ୍ଚୟ ପୂରଣ ହେବ। ତ ଡମ୍ଫା ଭାବିଲା ଚେଷ୍ଟା କରେ ମରେ, ଡମ୍ଫା ଭାବିଲା, ଚେଷ୍ଟା କରେ ମଲେ, ଆଗରୁ କାହିଁ ବାଘ ମୁହଁରେ ଯିବି ଭଲେ, ଆଗରୁ କାହିଁକି ବାଘ ମୁହଁରେ ଯିବି ଭଲେ। ଡମ୍ଫା ଗର୍ଜିଣ କହିଲା, ମୁହିଁଟି ଫାଗ। ଡମ୍ଫା ଗର୍ଜିଣ କହିଲା, ମୁହିଁଟି ଫାଗ, ବାଘକୁ ଦେଖିଲେ ଖାଏ ମୁଁ ଆଗ। ବାଘକୁ ଦେଖିଲେ ଖାଏ ମୁଁ ଆଗ। ମୁହିଁଟି ଫାଗ, ବାଘକୁ ଦେଖିଲେ ଖାଏ ମୁଁ ଆଗ। ଗୁମ୍ଫା ଭିତରୁ ଅଜଣା ସ୍ୱର ଶୁଣିଣ, ପଳାଇଲା ବାଘ ଗୁମ୍ଫା ଛାଡ଼ିଣ। ଗୁମ୍ଫା ଭିତରୁ ଅଜଣା ସ୍ୱର ଶୁଣିଣ, ପଳାଇଲା ବାଘ ଗୁମ୍ଫା ଛାଡ଼ିଣ। ଚତୁର ବିଲୁଆ ସହିତ ହୋଇଲା ଭେଟ, ବିଲୁଆ କହିଲା କିଏ କରୁଛି ନାଟ। ଦୁହେଁ ମିଶି ଗୁମ୍ଫା ପାଖକୁ ଯିବା, ସେ ଧୂର୍ତ୍ତକୁ ଆମେ ମାରି ତ ଦେବା। ବାଘ ବିଲୁଆକୁ ଦୂରରୁ ଦେଖି ଡମ୍ଫା ଗର୍ଜିଣ କହେ ତରାଟି ଆଖି। ବାଘ ବିଲୁଆକୁ ଦୂରରୁ ଦେଖି ଡମ୍ଫା ଗର୍ଜିଣ କହେ ତରାଟି ଆଖି, ଆରେ ବିଲୁଆ, ବଣକୁ ଡାକି ଆଣି ବାଘକୁ ଡାକି ଆଣିବାରେ ଏତେ ବିଳମ୍ବ? ପାଖକୁ ଆ, ଭାଙ୍ଗିବି ତୋର ଡମ୍ଫା ଦମ୍ଭ। ଡମ୍ଫା ମାନେ କୁହାଳିଆ। ଡମ୍ଫା ଦମ୍ଭ, ପାଖକୁ ଆ, ଭାଙ୍ଗିବି ତୋର ଡମ୍ଫା ଦମ୍ଭ। ବାଘ ଏହା ଶୁଣି ହେଲା ଛାନିଆ, ଭାବିଲା ଏହା ବିଲୁଆର ଚତୁର ପଣିଆ। ଗୁମ୍ଫା ଛାଡ଼ି ବାଘ ଗଲା ପଳାଇ, ବିଲୁଆ ଯେତେ ଡାକିଲେ ଶୁଣିଲା ନାହିଁ। ଯୋଗକୁ ଏକାଳେ ସକାଳ ହେଲା, ଗୁମ୍ଫାରୁ ଡମ୍ଫା ବାହାର ହେଲା। ଦୌଡ଼ି ଦୌଡ଼ି ଯାଇ ଦେଖିଲା ଡମ୍ଫି ଗୋଠକୁ, ଡମ୍ଫା ଖୁସିରେ ଟେକିଲା ଦୁଇ ଗୋଡ଼କୁ। ଡମ୍ଫିକୁ କହିଲା ସବୁ ବୃତ୍ତାନ୍ତ, ରମ୍ଫାର ଖୁସିର ନହେଲା ଅନ୍ତ। ତା ଡମ୍ଫା ଛେଳିକୁ ପାଇ ରମ୍ଫା ଖୁସି ହୋଇଗଲା। ମୁଁ ଗଲାରୁ କେହି ପଚାରିଲେ ନାହିଁ, ରମ୍ଫା ଫେରିଲା ଡମ୍ଫା ଡମ୍ଫିକୁ ନେଇ। ରମ୍ଫା ଫେରିଲା ଡମ୍ଫା ଡମ୍ଫିକୁ ନେଇ, ମୁଁ ଗଲାରୁ କେହି ପଚାରିଲେ ନାହିଁ। ବୁଦ୍ଧି ଯାହାର ବଳ ତାହାର, କଥା ଶେଷ ହେଲା ପିଲାଏ ତୁମର। ଡମ୍ଫା ରମ୍ଫା ଡମ୍ଫା ଡମ୍ଫି କଥା ହୋଇଲା ଶେଷ। ରମ୍ଫା ଡମ୍ଫା ଡମ୍ଫି କଥା ହୋଇଲା ଶେଷ, ପିଲାଏ ମୋର ନ ଧରିବ ଦୋଷ। ପିଲାଏ ମୋର ନ ଧରିବ ଦୋଷ। ଗୁମ୍ଫା ବାମ୍ଫି ବାମ୍ଫ, ଡମ୍ଫା ଡାମ୍ଫଣ ଡେମ୍ଫ। ଡେମ୍ଫ ତ ଡେମ୍ଫ ଫୁଲର ଡେମ୍ଫ, ଡେମ୍ଫ ତ ଡେମ୍ଫ ଫୁଲର ଡେମ୍ଫ, ଖରା ବାଜିଲେ ଝଡ଼ିଯାଏ ଗଙ୍ଗଶିଉଳି ଡେମ୍ଫ। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ଡମ୍ଫି ଡମ୍ଫର ଡମ୍ଫା, ଡମ୍ଫି ଡମ୍ଫର ଡମ୍ଫା, ଦେଖିଯିବା ଆମେ ଗୁମ୍ଫା। ଗୁମ୍ଫା ନିକଟେ ମାଙ୍କଡ଼ ଦଳ, ଗୁମ୍ଫା ନିକଟେ ମାଙ୍କଡ଼ ଦଳ, ତାଙ୍କୁ ଦେବା ପିଲେ କଦଳୀ ଫଳ। ହାତୀ ଗୁମ୍ଫାରେ ଫଟୋ ଉଠାଇ, ହାତୀ ଗୁମ୍ଫାରେ ଫଟୋ ଉଠାଇ, ଫେରିବା ପିଲେ କାକୁଡ଼ି ଖାଇ। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ଦେଖ ପିଲେ, ଡାମ୍ଫଣ ଛୁଞ୍ଚି ପରି ବଡ଼ ବଡ଼ ଛୁଞ୍ଚି ସଦୃଶ, ଏଇଟା ଲୁହାରେ ତିଆରି ଡାମ୍ଫଣ ଏଇଟା। ହଁ, ଅଖା ତିଆରି ହୁଏ। ଏଇଟା ବାମ୍ଫି। ବାମ୍ଫି କହିଲେ ବଡ଼ ବଡ଼ କୂଅ ନହେଲେ ଛୋଟ ପୁଷ୍କରିଣୀକୁ କୁହାଯାଏ। ଛୋଟ ବନ୍ଧକୁ ବାମ୍ଫି କୁହାଯାଏ। ପୁଷ୍କରିଣୀକୁ, ଛୋଟ ପୁଷ୍କରିଣୀକୁ ବାମ୍ଫି କୁହାଯାଏ, ନଚେତ୍ ବଡ଼ କୂଅ, ଏଇଟା ବଡ଼ କୂଅ, ତାକୁ ବାମ୍ଫି କୁହାଯାଏ। ବାମ୍ଫ, ଲମ୍ଫ, ଡେମ୍ଫ, ମ ଯୋଗ ଫ ସମାନ ମଫମ୍ଫ। ମ ଯୋଗ ଫ ସମାନ ମଫମ୍ଫ। ମାଙ୍କଡ଼ ଦେଖ ଲମ୍ଫ ଦେଉଛି, ଲମ୍ଫ। ଡାମ୍ଫଣରେ ଅଖା ସିଲାଇ ହୁଏ। ଡାମ୍ଫଣରେ ଅଖା ସିଲାଇ ହୁଏ। ଫୁଲଟି ଡେମ୍ଫ ଦ୍ୱାରା ଡାଳରେ ଲାଗିଥାଏ। ମାଙ୍କଡ଼ଟି ଲମ୍ଫ ଦେଇ ଏ ଡାଳରୁ ସେ ଡାଳକୁ ଯାଏ। ବାମ୍ଫିର ଜଳ ଅତି ଶୀତଳ। ଖଣ୍ଡଗିରି ପାହାଡ଼ରେ ଅନେକ ଗୁମ୍ଫା ଅଛି। ଦେଖ, ଏଇଟା ଖଣ୍ଡଗିରି ପାହାଡ଼ ପିଲେ, ଏଇଟା ଗୁମ୍ଫା ମାନେ ସବୁ। ଦେଖ ଗୁମ୍ଫା ଗୁଡ଼ିକ, ପାହାଡ଼ କାଟି ଗୁମ୍ଫା ତିଆରି କରିଥିଲେ ଆଗରୁ। ଡମ୍ଫର, ଡାମ୍ଫଣ, ଡମ୍ଫ, ଡମ୍ଫାପଣ, ଖଣ୍ଡଗିରିର ଗୁମ୍ଫା, ବାମ୍ଫ, ବାମ୍ଫି, ବାମ୍ଫିପୁର, ବାଘ ଗୁମ୍ଫା, ହାତୀ ଗୁମ୍ଫା। ମ ଯୋଗ ଫ ସମାନ ମଫମ୍ଫ, ଡେମ୍ଫ, ବାମ୍ଫ, ଲମ୍ଫ।
ଡାମ୍ଫଣ। ଖଣ୍ଡଗିରିର ଗୁମ୍ଫା, ଖଣ୍ଡଗିରି ଗୁମ୍ଫା। ମାଙ୍କଡ଼ ଲମ୍ଫ ଦେଉଛି, ମାଙ୍କଡ଼ ଲମ୍ଫ ଦେଉଛି। ଗୁମ୍ଫା, ରମ୍ଫା, ଡମ୍ଫର, ଡାମ୍ଫଣ, ବାମ୍ଫ, ବାମ୍ଫି, ଡେମ୍ଫ, ଲମ୍ଫ, ଗୁମ୍ଫା, ରମ୍ଫା। ତ ପିଲାମାନେ, ତୁମେମାନେ ଏହିପରି ମଫମ୍ଫରେ ଶବ୍ଦ ଲେଖିକି ମୋ ପାଖକୁ ପଠାଇବ। ଏଇଥିରୁ ଦେଖିକି ଲେଖିଦେଲେ ବି ଚଳିବ। ବହୁତ କମ୍ ଅଛି ମଫମ୍ଫରେ ଶବ୍ଦ, ତଥାପି ତୁମେ ଖୋଜିବାକୁ ଚେଷ୍ଟା କରିବ ପିଲେ, ଆଉ ଲେଖିକି ପଠାଇବ। ଯିଏ ଆଗ ଲେଖିକି ପଠାଇବ, ସିଏ ପୁରସ୍କାର ପାଇବ। ଯିଏ କରିବ ଆଗ, ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ।